ପଲାସୀ ଯୁଦ୍ଧ ବିଶ୍ୱ ଇତିହାସର ଏପରି ଏକ ଯୁଦ୍ଧ ଯେଉଁଠି ଗୋଟେ ପଟେ 50,000 ସେନା ଠିଆ ହୋଇଥିଲେ ଓ ତାଙ୍କୁ ସାମ୍ନା କରୁଥିଲେ ମାତ୍ର 3000 ସୈନିକ। ଯେ କେହି ବି କହିପାରିବ ଯେ ଏ ଯୁଦ୍ଧରେ ବିଜୟ 50,000 ସେନାଙ୍କ ପକ୍ଷରେ ହିଁ ହୋଇଥିବ, ମାତ୍ର ଫଳାଫଳ ଏହାର ସମ୍ପୂର୍ଣ୍ଣ ବିପରୀତ ଥିଲା, ଆଉ ଯାହାର ଏକମାତ୍ର କାରଣ ଥିଲା ବିଶ୍ୱାସଘାତକତା। ପଲାସୀ ଯୁଦ୍ଧ ସେଇ ଯୁଦ୍ଧ ଥିଲା ଯେଉଁଥିରେ ପରାଜୟ ପାଇଥିଲେ ଇଂରେଜ ଶାସନ ସମ୍ପୂର୍ଣ୍ଣ ରୂପେ ଭାରତବର୍ଷରୁ ଲୋପ ପାଇଯାଇଥାନ୍ତା। ତାହା ଏତେ ମହତ୍ତ୍ୱପୂର୍ଣ୍ଣ ଓ ଏତେ ଭବିଷ୍ୟତ ନିର୍ଣ୍ଣାୟକ ଥିଲା। ତେବେ ଆସନ୍ତୁ ଆଜିର ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏହି ଐତିହାସିକ ଯୁଦ୍ଧ ବିଷୟରେ, ଯାହାକୁ ବିଶ୍ୱାସଘାତକତାର ସ୍ୟାହିରେ ଲେଖାଯାଇଥିଲା। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। 1707ରେ ଔରଙ୍ଗଜେବର ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟର ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଚାଲିଯାଇଥିଲା। ଫଳରେ ଦେଶ ସାରା ଅନେକ ମୋଗଲ ଅଧୀନସ୍ଥ ରାଜାମାନେ ନିଜକୁ ସ୍ୱାୟତ୍ତ ରୂପେ ଘୋଷଣା କରି ନିଜର ରାଜ୍ୟକୁ ଶାସନ କରିବାରେ ଲାଗିଲେ ଓ ମୋଗଲମାନଙ୍କର ସାର୍ବଭୌମ କ୍ଷମତା କମିବାରେ ଲାଗିଲା। ଓ ଏହିପରି ଏକ ରାଜ୍ୟ ଥିଲା ବଙ୍ଗଳା, ଯେଉଁଠାରେ ଶାସନ କରୁଥିଲେ ନବାବ ସିରାଜ-ଉଦ୍ଦୌଲା। ଓ ଏହି ସମୟରେ ୟୁରୋପୀୟ ବ୍ୟାପାରୀମାନେ ମଧ୍ୟ ନିଜ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତାରେ ଲାଗିଗଲେ ଅଧିକରୁ ଅଧିକ ବ୍ୟାପାରିକ ସୁବିଧା ସୁଯୋଗ ଓ ନିଜର ପ୍ରଭାବ ବଢ଼ାଇବା ପାଇଁ। ତେବେ ଏ କ୍ଷେତ୍ରରେ ଇଂରେଜମାନେ ଅଗ୍ରଣୀ ଥିଲେ, କାରଣ ତାଙ୍କୁ 1717 ମସିହାରେ ମୋଗଲ ଶାସକ ଫାରୁଖ ସିୟାର ଭାରତରେ ବ୍ୟାପାର ବାଣିଜ୍ୟ କରିବାକୁ କରମୁକ୍ତ ଘୋଷଣା କରିଦେଇଥିଲା। ଫଳରେ ସେମାନେ ଦ୍ରବ୍ୟର ମୂଲ୍ୟ କମ୍ ଦାମରେ ବିକ୍ରି କରିପାରୁଥିଲେ ଓ ତାଙ୍କ ସହ ଦେଶୀୟ ବ୍ୟାପାରୀମାନେ ପ୍ରତିଦ୍ୱନ୍ଦ୍ୱିତା କରିପାରୁନଥିଲେ। ଫଳରେ ଦେଶୀୟ ବ୍ୟାପାରୀମାନଙ୍କର ଧୀରେ ଧୀରେ କ୍ଷତି ହେବାରେ ଲାଗିଲା ଓ ବଜାରରୁ ସେମାନେ ଲୋପ ହେବାରେ ଲାଗିଲେ ଓ ବଜାରରେ ଇଂରେଜମାନଙ୍କର ଏକଛତ୍ରବାଦ ହୋଇଗଲା। ଓ ଏହା ସହିତ ଏହି ସୁବିଧାର ଅପବ୍ୟବହାର କରିବାକୁ ଯାଇ ସେମାନେ ଅନ୍ୟ ବ୍ୟାପାରୀମାନଙ୍କୁ ମଧ୍ୟ କର ଦେବାରୁ ବଞ୍ଚିତ କରାଉଥିଲେ ଓ ନିଜେ ସେମାନଙ୍କଠାରୁ ଏ ବାବଦରେ ଟଙ୍କା ଆଦାୟ କରୁଥିଲେ। ଫଳରେ ନବାବକୁ ରାଜସ୍ୱରେ ଅନେକ କ୍ଷତି ହେଲା। ଇଂରେଜମାନଙ୍କ ଛଡ଼ା ସିରାଜଉଦ୍ଦୌଲାଙ୍କର ଆଉ ଏକ ଶତ୍ରୁ ଥିଲା, ଯାହାର ନାମ ଥିଲା ମୀର ଜାଫର। ସେ ସିରାଜଉଦ୍ଦୌଲାଙ୍କର ସେନାପତି ଥିଲା ଓ ତାଙ୍କ ସାମ୍ନାରେ ନିଜକୁ ତାଙ୍କର ଅତି ବିଶ୍ୱସନୀୟ ବ୍ୟକ୍ତି ହେବାର ଛଳନା କରୁଥିଲା। ମାତ୍ର ଭିତରେ ଭିତରେ ସେ ସିରାଜଉଦ୍ଦୌଲାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚି ତାଙ୍କୁ ଗାଦିଚ୍ୟୁତ କରିବାରେ ଲାଗିଥିଲା। ଓ ଅନ୍ୟ ପାର୍ଶ୍ୱରେ ଇଂରେଜମାନେ ତାଙ୍କୁ କେବଳ ବାଣିଜ୍ୟ ବ୍ୟାପାର ପାଇଁ ନିମନ୍ତେ ଅନୁମତି ମିଳିଥିବା ସତ୍ତ୍ୱେ ସେମାନେ କଲିକତାଠାରେ ଥିବା ନିଜର ବ୍ୟବସାୟ ପ୍ରତିଷ୍ଠାନର ମୁଖ୍ୟ କାର୍ଯ୍ୟାଳୟ ତଥା ଫୋର୍ଟ ୱିଲିୟମର ଘେରାବନ୍ଦୀ କରି ଏହା ଚାରିପାଖରେ କିଲ୍ଲା ନିର୍ମାଣ କରିବାକୁ ଲାଗିଲେ। ଏପରିକି ସିରାଜଉଦ୍ଦୌଲାଙ୍କର ଶତ୍ରୁମାନଙ୍କୁ ମଧ୍ୟ ସେ ନିଜ କିଲ୍ଲାରେ ଶରଣ ଦେବାକୁ ଲାଗିଲେ, ଯାହା ସିରାଜଉଦ୍ଦୌଲାଙ୍କର ସାର୍ବଭୌମତ୍ୱ ଉପରେ ଖୋଲାଖୋଲି ପ୍ରଶ୍ନ ଉଠାଉଥିଲା। ତେଣୁ ବାଧ୍ୟ ହୋଇ 16 ଜୁନ୍ 1756 ମସିହାରେ ସିରାଜଉଦ୍ଦୌଲା ଆକ୍ରମଣ କଲେ ଫୋର୍ଟ ୱିଲିୟମ ଉପରେ। ତେବେ ଦୀର୍ଘ 4 ଦିନ ଧରି ଚାଲିଥିବା ଏ ଯୁଦ୍ଧରେ ଶେଷରେ ଇଂରେଜମାନଙ୍କର କମାଣ୍ଡର ଫୋର୍ଟ ଛାଡ଼ି ନିଜର ଜୀବନ ବଞ୍ଚାଇବା ନିମନ୍ତେ ଚାଲିଗଲା। ଫଳରେ ଫୋର୍ଟ ୱିଲିୟମ ଉପରେ ସିରାଜଉଦ୍ଦୌଲା କବ୍ଜା କରିନେଲେ ଓ ନିଜର ବିଜୟ ଲାଭ ପରେ ସିରାଜଉଦ୍ଦୌଲା ଫୋର୍ଟ ୱିଲିୟମର ଭିତରେ ନିଜର ଦରବାର ବସାଇ କଲିକତାର ନାମ ପରିବର୍ତ୍ତନ କରି ଅଲିନଗର ରଖିବାକୁ ଆଦେଶ ଦେଲେ। ଓ ଦରବାର ଭଙ୍ଗ କରି ନବାବ ଯିବା ପରେ ନବାବଙ୍କର ସୈନିକ ଓ ଇଂରେଜମାନଙ୍କ ମଧ୍ୟରେ କୌଣସି କାରଣବଶତଃ ବଚସା ହେଲା। ଫଳରେ ଏକ ଇଂରେଜ ସୈନିକ ନବାବଙ୍କ ସୈନିକଙ୍କ ଉପରେ ଗୁଳି ମାରିଦେଲା ଓ ଯେଉଁଥିରେ କ୍ରୋଧରେ ଆସି ସିରାଜଉଦ୍ଦୌଲା 146 ଜଣ ଇଂରେଜ ସୈନିକଙ୍କୁ ଏକ ଛୋଟ କାଳକୋଠରୀ ମଧ୍ୟରେ ରାତି ସାରା ବନ୍ଦ ରଖିବା ପାଇଁ ଆଦେଶ ଦେଇଥିଲେ, ଯାହାଫଳରେ ତାଙ୍କ ଭିତରୁ ଅଧିକାଂଶଙ୍କର ମୃତ୍ୟୁବରଣ ଘଟିଥିଲା ଓ ଶେଷରେ ମାତ୍ର 23 ଜଣ ଜୀବିତ ରହିଥିଲେ, ଯାହାକୁ କି ସୁପ୍ରସିଦ୍ଧ କଲିକତାର କାଳକୋଠରୀ ଘଟଣା ବା ବ୍ଲାକ୍ ହୋଲ୍ ଇନସିଡେଣ୍ଟ ନାମରେ ଜଣାଯାଇଥାଏ। ଏ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ଚାହୁଁଥିଲେ ଆପଣମାନେ ଆମର ଭିଡ଼ିଓକୁ ଦେଖିପାରିବେ, ଯାହାର ଲିଙ୍କ୍ ମୁଁ ୟାର ଡିସ୍କ୍ରିପ୍ସନରେ ଦେଇଦେବି। ତେବେ ଯେତେବେଳେ ଘଟଣା ମାଦ୍ରାସରେ ଇଂରେଜମାନଙ୍କର ସେନାପତି ରବର୍ଟ କ୍ଲାଇଭଙ୍କ ପାଖରେ ପହଞ୍ଚିଲା, ସେ ନୌସେନା ଦ୍ୱାରା ସମ୍ପୂର୍ଣ୍ଣ କଲିକତାର ବନ୍ଦରକୁ ବନ୍ଦ କରି ସାମୁଦ୍ରିକ ବ୍ୟାପାର ବାଣିଜ୍ୟ ଠପ୍ କରିଦେଲେ। ଫଳରେ ସିରାଜଉଦ୍ଦୌଲା ଏକ ଚୁକ୍ତିପତ୍ର ସ୍ୱାକ୍ଷର କରି ଇଂରେଜମାନଙ୍କୁ ପୁଣି ଥରେ ବ୍ୟାପାର ବାଣିଜ୍ୟ ପାଇଁ ଅନୁମତି ଦେଲେ, ଯାହାକି ସିରାଜଉଦ୍ଦୌଲାଙ୍କର ସବୁଠାରୁ ବଡ଼ ଭୁଲ ରୂପେ ଆଗାମୀ ଦିନରେ ସାବ୍ୟସ୍ତ ହୋଇଥିଲା। ତେବେ ଇଂରେଜମାନେ ଦ୍ୱିତୀୟ ଥର ବ୍ୟାପାର ପାଇଁ ଅନୁମତି ପାଇବା ପରେ ସିରାଜଉଦ୍ଦୌଲାଙ୍କ ଶତ୍ରୁମାନଙ୍କ ସହ ହାତ ମିଶାଇବାକୁ ଲାଗିଲେ ଓ ତାଙ୍କ ସେନାପତି ମୀର ଜାଫରକୁ ଧନ ସମ୍ପତ୍ତି ଓ ବଙ୍ଗଳାର ନବାବ ହେବାର ସ୍ୱପ୍ନ ଦେଖାଇ ନିଜ ପକ୍ଷରେ ସାମିଲ କରିବାକୁ ଚେଷ୍ଟା କଲେ। ଓ ଏହିପରି ଭାବରେ ଧୀରେ ଧୀରେ ସେ ସିରାଜଉଦ୍ଦୌଲାଙ୍କୁ ଦୁର୍ବଳ କରିବାରେ ଲାଗିଲେ ଓ ଏହା ସହିତ କଲିକତା ଆଖପାଖରେ ଲୁଟ୍ କରିବା ସହ ସିରାଜଉଦ୍ଦୌଲାଙ୍କୁ କିଲ୍ଲା ନିର୍ମାଣ ଓ ନିଜର ସ୍ୱତନ୍ତ୍ର ସେନା ରଖିବା ନିମନ୍ତେ ଅନୁମତି ମାଗିଲେ।
ମାତ୍ର ଯେତେବେଳେ ନବାବ ଏଥି ନିମନ୍ତେ ରାଜି ହେଲେ ନାହିଁ, ତାପରେ ମଧ୍ୟ ସେମାନେ ନବାବଙ୍କର ଆଦେଶକୁ ଅବମାନନା କରି କିଲ୍ଲା ପୁନର୍ନିର୍ମାଣ କଲେ ଓ ଫ୍ରାନ୍ସର ବ୍ୟାପାରୀମାନଙ୍କର ମୁଖ୍ୟ ଚନ୍ଦ୍ରନଗରର କାରଖାନାରେ ଆକ୍ରମଣ କରି ତାକୁ କବ୍ଜା କରିନେଲେ ଓ ଏହାପରେ ଯୁଦ୍ଧ ଅବଶ୍ୟମ୍ଭାବୀ ହୋଇସାରିଥିଲା। କଲିକତାଠାରୁ 160 କିଲୋମିଟର ଦୂରରେ ତଥା ଭାଗୀରଥୀ ନଦୀ କୂଳରେ ଥିବା ପଲାସୀ ଗ୍ରାମ ସାକ୍ଷୀ ରୂପେ ଦେଖିଥିଲା ଏହି ଐତିହାସିକ ଯୁଦ୍ଧକୁ, ଯାହା ଆଗାମୀ ଭାରତର ଭବିଷ୍ୟତ ନିର୍ଦ୍ଧାରଣ କରିଥିଲା। 23 ଜୁନ୍ 1757ରେ ଏହି ଯୁଦ୍ଧ ଆରମ୍ଭ ହୋଇଗଲା, ଯେଉଁଠାରେ ଗୋଟେ ପଟେ ଥିଲେ ନବାବ ଓ ଫ୍ରାନ୍ସ ସେନା, ଯାହାଙ୍କର ସଂଖ୍ୟା ଥିଲା 50,000, ଆଉ ତାଙ୍କୁ ସାମ୍ନା କରିବାକୁ ଆସିଥିଲେ ରବର୍ଟ କ୍ଲାଇଭଙ୍କ ନେତୃତ୍ୱାଧୀନ 3000 ବ୍ରିଟିଶ ସେନା। ଯୁଦ୍ଧ ପ୍ରାରମ୍ଭ ହେବା ମାତ୍ରେ ଦୁଇ ପାର୍ଶ୍ୱରୁ ଗୁଳିଗୋଳା ଆରମ୍ଭ ହେଲା। ମାତ୍ର ଯୁଦ୍ଧରେ ମୀର ଜାଫରଙ୍କ ନେତୃତ୍ୱରେ ଥିବା ସେନା ସ୍ଥାଣୁ ହୋଇ ଠିଆ ହୋଇଥିଲା, ସତେ ଯେପରି ସେମାନେ କେବଳ ଦର୍ଶକ ଥିଲେ ଏ ଯୁଦ୍ଧରେ। ମାତ୍ର ନବାବଙ୍କର କେତେଜଣ ବିଶ୍ୱସନୀୟ ସେନାପତି ଯୁଦ୍ଧ କରୁଥିଲେ ଓ ଯୁଦ୍ଧରେ ଗୁଳି ଓ ବାରୁଦ ମାଡ଼ ଜାରି ରହିଥିଲା ଦୁଇ ପାର୍ଶ୍ୱରୁ। ହେଲେ ହଠାତ୍ ଆକାଶରେ ମୌସୁମୀ ବାଦଲ ଆସିଲା ଓ କିଛି ସମୟ ମଧ୍ୟରେ ଭୀଷଣ ବର୍ଷା ହେଲା, ଯାହା ଫଳରେ ନବାବଙ୍କର ବାରୁଦ ଓ ଗୁଳିଗୋଳା ସବୁ ଓଦା ହୋଇଗଲା ଓ ବର୍ଷା ଛାଡ଼ିବା ପରେ ସେସବୁ ଆଉ ବ୍ୟବହାର ଯୋଗ୍ୟ ହୋଇ ରହିଲା ନାହିଁ। ତେବେ ନବାବଙ୍କର ସେନା ଏହା ଭାବିଲା ଯେ ଇଂରେଜମାନଙ୍କର ମଧ୍ୟ ଗୁଳିଗୋଳା ଓଦା ହୋଇଯାଇଥିବ, ତେଣୁ ନବାବଙ୍କର ସେନା ବ୍ରିଟିଶ ସେନା ଉପରେ ସାମ୍ନାସାମ୍ନି ଆକ୍ରମଣ କରିବାକୁ ଗଲା। ମାତ୍ର ଏହା ହିଁ ଥିଲା ଯୁଦ୍ଧର ଟର୍ଣ୍ଣିଂ ପଏଣ୍ଟ, ଯେଉଁଠାରେ ଯେତେବେଳେ ନବାବଙ୍କର ସେନା ଆକ୍ରମଣ କରିବାକୁ ଯାଉଥିଲା, ସେହି ସମୟରେ ଇଂରେଜମାନେ ପୁନର୍ବାର ଗୁଳି ବର୍ଷଣ କରିବା ଆରମ୍ଭ କଲେ, କାରଣ ସେମାନେ ତାଙ୍କର ଗୁଳି ଓ ବାରୁଦକୁ ପାଲରେ ଘୋଡ଼ାଇ ରଖିଥିଲେ ଓ ସେସବୁ ଓଦା ହୋଇନଥିଲା, ଯାହାଫଳରେ ନବାବଙ୍କର ସେନାର ଭୀଷଣ କ୍ଷତି ହେଲା। ଓ ଯୁଦ୍ଧର ଏ ପରିସ୍ଥିତି ଦେଖି ସିରାଜ-ଉଦ୍ଦୌଲା ନିଜ ପଗଡ଼ିକୁ ତଳେ ରଖି ଅନୁରୋଧ କଲେ ମୀର ଜାଫରକୁ ଯୁଦ୍ଧ କରିବା ପାଇଁ। ମାତ୍ର ବିଶ୍ୱାସଘାତକତାର ବିଷରେ ବୁଡ଼ିଥିବା ମୀର ଜାଫର ଏସବୁକୁ କର୍ଣ୍ଣପାତ ନ କରି ନିଜର ଯୋଜନା ଅନୁସାରେ ନବାବକୁ କହିଲା ସେନାକୁ ପଳାୟନ କରିବାକୁ ଓ ଯୁଦ୍ଧକୁ ଆସନ୍ତାକାଲି ପର୍ଯ୍ୟନ୍ତ ବନ୍ଦ ରଖିବାକୁ। ତେବେ ନବାବଙ୍କର ଆଦେଶରେ ଯେତେବେଳେ ସେନା ପଛକୁ ଫେରି ଆସୁଥିଲା, ସେହି ସମୟରେ ଇଂରେଜ ସେନା ପଛପଟୁ ଆକ୍ରମଣ କରି ନବାବଙ୍କର ସେନାକୁ ସମ୍ପୂର୍ଣ୍ଣ ରୂପେ ମାରିଦେଇଥିଲା ଓ ଯୁଦ୍ଧରେ ସିରାଜୁଦ୍ଦୌଲାଙ୍କର ପରାଜୟ ଘଟିଲା। ଓ ଏହି ଯୁଦ୍ଧରେ ବିଜୟ ପରର ଇଏ ହେଉଛି ସେହି ଐତିହାସିକ କ୍ଷଣ, ଯେତେବେଳେ ବିଶ୍ୱାସଘାତକ ମୀର ଜାଫର ଓ ରବର୍ଟ କ୍ଲାଇଭ ଯୁଦ୍ଧ ପରେ ଯୁଦ୍ଧଭୂମିରେ ପରସ୍ପରକୁ ଭେଟିଥିଲେ ଓ ଏହିଠାରେ ହିଁ ରବର୍ଟ କ୍ଲାଇଭ ମୀର ଜାଫରକୁ ବଙ୍ଗଳାର ନବାବ ରୂପେ ଘୋଷଣା କରିଥିଲା। ତେବେ ଏହି ଯୁଦ୍ଧରେ ବିଜୟ ଲାଭ କରିବା ପରେ ଇଂରେଜମାନେ ଆଗାମୀ 200 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଭୂଖଣ୍ଡ ଉପରେ ଶାସନ କରିଥିଲେ ଓ ନବାବ ମାତ୍ର କେତେଟା ପାଲର ଅଭାବରେ ଓ ବିଶ୍ୱାସଘାତକତା ଯୋଗୁଁ ଏ ଯୁଦ୍ଧ ହାରିଯାଇଥିଲେ ଓ ଭାରତର ଆଗାମୀ ଭବିଷ୍ୟତ ଏକ ବିଦେଶୀ ଶାସକ ହାତକୁ ଚାଲିଯାଇଥିଲା। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବା ଆଉ ଏକ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।